ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପାଦରେ ଚାଲି ଚାଲି ଯାଇ ପାର ହୋଇଛନ୍ତି ତିନି ପାହାଡ଼। ପାଞ୍ଚଟି ପରିବାର ପାଖରେ ସରକାରୀ ସୁବିଧାକୁ ପହଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଫୁଟଘର ଗାଁ। ଏଠାକୁ ଯିବା ଏତେ ସହଜ ନୁହେଁ। ପାଦଚଲା ରାସ୍ତାରେ ଯାଇ ତିନିଟି ପାହାଡ଼ ଚଢ଼ିବା ପରେ ପଡ଼େ ଫୁଟଘର ଗାଁ। ଆଉ ଗାଁରେ ବାସ କରନ୍ତି ପାଞ୍ଚଟି ପରିବାର। କ୍ଷୀରୋଦ ଚନ୍ଦ୍ର ସାହୁ ନନ୍ଦାହାଣ୍ଡି ବ୍ଲକରେ 2023 ମସିହାରେ ବିଡିଓ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହାର ଅଳ୍ପ ଦିନ ପରେ ସେ ଫୁଟଘର ଗାଁକୁ ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରି ସେ ନିଜ ପ୍ରତିଶ୍ରୁତି ପାଳନ କରିଥିଲେ। ଏବେ ପୁଣି ଥରେ ଆଉ କିଛି ସମସ୍ୟା ରହିଛି କି ଜାଣିବା ପାଇଁ ବ୍ଲକର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ଫୁଟଘର ଗାଁକୁ ଯାଇଥିଲେ। ସମସ୍ତଙ୍କ ବ୍ୟକ୍ତିଗତ ସମସ୍ୟା ସହିତ ମୌଳିକ ସମସ୍ୟା ପଚାରି ବୁଝିଥିଲେ। ଜଣେ ବୟସ୍କ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଯାଇଥିବା ଜାଣିବା ପରେ ଖୁବ୍ ଶୀଘ୍ର ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗାଁକୁ ରାସ୍ତାଟିଏ ନଥିବାରୁ ଏହାର ମଧ୍ୟ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ଗମ ଅଞ୍ଚଳର ତୃଣମୂଳ ସ୍ତରର ଲୋକଙ୍କ ନିକଟରେ ସରକାରୀ ଯୋଜନାକୁ ପହଞ୍ଚାଇବା ପାଇଁ ବିଡିଓଙ୍କ ଏଭଳି କାର୍ଯ୍ୟ ସାଧାରଣରେ ବେଶ୍ ପ୍ରଶଂସିତ ହୋଇଛି।
ମ୍ୟାକ୍ସିମମ୍ ସମସ୍ତେ ଏବେ ପେନସନ ପାଉଛନ୍ତି, ସମସ୍ତେ ଭତ୍ତା ପାଉଛନ୍ତି। ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଆପଣ ପାଇଛନ୍ତି, ସେମାନେ ରୁଫ ଲେଭେଲ ପର୍ଯ୍ୟନ୍ତ ଘର ମଧ୍ୟ ନେଲେଣି। ତା ସାଙ୍ଗରେ ଯୋଉ ଲାଇଟ୍ ସୁବିଧା ନଥିଲା, ଏବେ ତାଙ୍କୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ତାଙ୍କୁ 8ଟା ସୋଲାର ଲାଇଟ୍ ଦିଆହେଇଛି। ସେ ଭିତରୁ 7ଟା ଫଙ୍କସନାଲ ଅଛି, ଗୋଟେ ଟିକେ ରିପେୟାର ମେଣ୍ଟେନାନ୍ସ, ସେଇଟା ବି ଆମେ କରିଦେବୁ। ସେଠି ଗାଈ ବି ଅଛନ୍ତି, ଛେଳି ବି ଅଛନ୍ତି। ତାକୁ ଆମେ କହିଲୁ ଆପଣଙ୍କୁ ସେଠି ଆକ୍ସନ ପ୍ଲାନରେ ପୁରେଇକି କାଉ ସେଡ୍ ଆଉ ଆମର ଗୋଟ୍ରି ସେଡ୍ ବି ଦେବାର ପ୍ଲାନ୍ କରୁଛୁ। ଏବଂ ଏବେ ସେ ଟାଇମରେ କିଛି ରାସ୍ତା ନଥିଲା, ଏବେ ଆମେ କିଛି ବାଟ ରାସ୍ତା କରିଦେଇଛୁ। ଆଉ ଗୋଟେ ପ୍ରପୋଜାଲ ମଧ୍ୟ ଅଛି 20 ଲକ୍ଷ ଟଙ୍କାର, ସେଠି ରାସ୍ତା ସେ କକ୍ଟିସିଲ ପୁଟଘର କନେକ୍ଟିଭିଟି ହେବ, ତାଙ୍କର କମ୍ୟୁନିକେସନ ଯିବା ଆସିବା ସୁବିଧା ହେବ ବୋଲିକି ସେଇ ପ୍ରୋଜେକ୍ଟ ମଧ୍ୟ ରଖିଛୁ।
ଦଶମନ୍ତପୁର ବର୍ଡର ପର୍ଯ୍ୟନ୍ତ ଆମ ବିଡ଼ିଓ କ୍ଷୀରୋଦ ସାହୁ ମହୋଦୟ ଯାଉଛନ୍ତି। ସେ ବହୁତ ଭଲ ଭାବରେ କାମ କରନ୍ତି। ଆଉ ସେ ଗୋଟେ ଦୁଇଟା ପଞ୍ଚାୟତ ତ ନୁହେଁ, ଆମର 11 ଗୋଟି ପଞ୍ଚାୟତ ଯାକ ବୁଲିକି ସବୁ ପ୍ରକାର ବ୍ୟବସ୍ଥା ସେ କରିଥାନ୍ତି। ଯେଉଁଠି ପାଣି ବ୍ୟବସ୍ଥା, କେଉଁଠି ପେନସନ୍ ବ୍ୟବସ୍ଥା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ବ୍ୟବସ୍ଥା, ସବୁ ବ୍ୟବସ୍ଥା, ଏମିତି ପ୍ରାୟ ସବୁ କାମ ସେ ନିପୁଣ ଭାବରେ କରିଥାନ୍ତି।